ତତେ କଣ ଦେଖାଯାଉନି? ଗାଡିଟା ଆଣିକି ବାଡେଇ ଦଉଛୁ। ଆବେ, ଇଏ ବି ସେଇ ଓଉ ଭାଉଜ, ୟାକୁ କଣ ଚିହ୍ନି ପାରୁନୁ? ଆମେ ଯାହା ପାଖକୁ ଯାଉଛନ୍, ଇଏ ପରା ସେଇ ଓଉ ଭାଉଜ। ହ୍ୟାଲୋ, ହାଇ, ନମସ୍କାର। ଆପଣଙ୍କର ପ୍ରିୟ ଓଉ ଭାଉଜ। ମୁଁ ଆସୁଛି ଆସନ୍ତା 2 ତାରିଖ ବାଲେଶ୍ୱର ରଙ୍ଗମଞ୍ଚ ଯାତ୍ରା ପଡ଼ିଆ, ଅପେରା ଠେଲାପେଲା ଗଣନାଟ୍ୟ। ଆଉ ଆପଣମାନେ ସମସ୍ତେ ଆସନ୍ତୁ, ଢେର ସାରା ମଜା ନିଅନ୍ତୁ। ମୁଁ ଆପଣମାନଙ୍କୁ ଧରେଇବି ଆଉ ଆପଣମାନେ ବି ଫୁଲ ମଜା ନେବେ। ରହୁଛି, ନମସ୍କାର।
ଏସବୁ କରିବାର କାରଣଟା ମୋତେ ଟିକେ କହିପାରିବେ କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି କହୁଛି, ମୋ ମନ, ମୋ ଯୌବନ, ମୁଁ ଯାହା କରିପାରିବି, କୋଉ ଶଳା ମତେ କିଛି କହିପାରିବନି। ଆଉ ଯୋଉ ଶଳା କହିବ, ସେ ଶଳାକୁ ମୁଁ ଛାଡ଼ିବିନି, ତା ବେଳ ଖରାପ କରିବି।
ଭାଉଜ, ଭାଉଜ, ଏଇଟା ହେଉଛି ନ୍ୟୁଜ୍ ଚ୍ୟାନେଲ। ଏମିତି ଭାଷା ପ୍ରୟୋଗ କରିବାଟା ଠିକ୍ କିଛି।
ସେ ଖୁସିର ଟିକେ ରସ ବି ନାହିଁ। ବାହାରିଲା ବେଳକୁ କଣ କହିଲେ ନା, ମୁଁ ନ୍ୟୁଜ ରିପୋର୍ଟର। ଦେଖିଲା ବେଳକୁ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିକି ହେଇ ଥେଇ କହୁଛି। ହାୟ ରେ, ମୋ ବେଳା ତ ଖରାପ, ମୁଁ କରିବି କଣ?
ହେଇଠି ରୋଷେଇ ସାରିଲନି? ମୁଁ ଖାଇକି ସିଆଡ଼େ ଯିବି ଯେ, ମୋର କେତେ କାମ ଅଛି।
ହଁ, ଖାଇବ ଆସ, ତିଆରି ଦେଇଛି, ଖାଇବ ଆସ। ତମ ମୁହଁକୁ ଟିକେ ଲାଜ ନାହିଁ?
ଓହୋ, ଯେତେବେଳେ ପଚାରିଲେ ଖାଲି ରାଉ ରାଉ ହଲ। ଶାନ୍ତିରେ ଟିକେ କହିପାରୁନ? ତମର ରାଉ ରାଉ ନହେଲେ କ'ଣ ଖାଇବା ହଜମ ହଉନି?
ଖାଇବା ଥିଲେ ତ। ମୁଁ ହାଉ ହାଉ ହେଲେ ତମକୁ ବହୁତ ବାଧି ଯାଉଛି। ଭାଇ ତ 3 ବର୍ଷ ହେଲାନି ଆଇଲଣି, ମୋ ପାଇଁ କଣଟା କରୁଛ କହିଲ ଦେଖିଆ?
ହେ, ତମେ କ'ଣ ଏମିତି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛ କହିଲ ଦେଖିବା? ଗୋଟେ ନ୍ୟୁଜ୍ ରିପୋର୍ଟର ହେବା ପାଇଁ ହେଲେ ବହୁତ ମେହନତ କରିବା ପାଇଁ ପଡ଼ିବ। ଆଜି ବାଇଟ୍ ନେଇକି କାଲି କେହି ବଡ଼ ରିପୋର୍ଟର ହେଇଯାଆନ୍ତିନି।
ହଁ, କଥା ଗୁଡା ତ ଯେମିତି କହୁଛ, ପାଣିରେ ସର ପଡିଲା ଭଳିଆ କଥାବାର୍ତ୍ତା କରୁଛ। ଆଉ କଥା କହୁଛ ନା, ମତେ ଏଠି କଥା ହିଁ ଶୁଣୁଛ ବା। ଆଉ ତମ ପରେ ଯୋଉ ଚ୍ୟାନେଲ ଗୁଡା ଖୋଲିଛନ୍ତି, ସେମାନେ ଆଜି କେତେ ଉପରକୁ ଗଲେନି। ତାଙ୍କର million million subscriber, million million view ଯାଉଛି। ଆଉ ତମର ଦିନକୁ ଦିନ ତଳକୁ ତଳକୁ ଖସି ଖସି ଚାଲୁଛି। ଆଉ ତମର ସେଇ 700 ସବସ୍କ୍ରାଇବର ହିଁ ଅଛନ୍ତି। ଆଜି ପୁଣି 7ଟି ସବସ୍କ୍ରାଇବର କମିଗଲେଣି। ଆଉ ଏମିତି ହେଲେ ଆମେ ଆଗକୁ ଆଗେଇବା କେମିତି କହିଲ?
ଓହୋ, ମୋ ଦ୍ୱାରା ଯେତିକି ହଉ ମୁଁ ସେତିକି ଚେଷ୍ଟା କରୁଛି।
ହେ, ସେ ବାଳ ଚେଷ୍ଟା ତମ ପାଖରେ ରଖ। ମୁଁ ଯାହା କହୁଛି ମନ ଦେଇକି ଶୁଣ। ହେଇଠି ଶୁଣୁଛ, ମୁଁ କଣ କହୁଥିଲି କି, ଏଇ ଯୋଉ ଅପରାରେ ହଲେଇ ଝୁଲେଇକି ଯୋଉ ନାଚୁଛି ଥେଇ ଥେଇକିନି, କଣ କି ତା ନାଁଟା?
ଏଇ ଯୋଉ ଓଉ ଭାଉଜ?
ହଁ, ସେଇ ଓଉ ଭାଉଜ କଥା କହୁଥିଲି। ତମେ ତାର ଟିକେ ବାଇଟ୍ ନଉନ, ଦେଖିବ ଆମ ଚ୍ୟାନେଲ ପୁରା ରକେଟ ଭଳିଆ ଦୌଡ଼ିବ।
ହେ, ଅତି ଗୋଟେ ବାଜେ ଲୋକଟା। ତମେ ମୋ ସ୍ତ୍ରୀ ହେଇକି ମୋ ଏ କଥା କହିପାରୁଛ କେମିତି? ଆରେ, ତା ଭଳିଆ ନାରୀକୁ ମୋ ଚ୍ୟାନେଲରେ ବାଇଟ୍ ନେଲେ କ'ଣ ଅବସ୍ଥା ହବ କହିଲ ଦେଖିବା?
ହେ, ତମେ ବୁଝିପାରିଲନି। ଆରେ, ମିଲିୟନ ଭ୍ୟୁ ଯିବ।
ଆରେ, ଭ୍ୟୁ କଥା ଏଠି ପଡ଼ିନି, ଲୋକେ କ'ଣ କହିବେ କହିଲ ଦେଖିବା ଟିକେ।
ଆରେ ମୂର୍ଖ, ଲୋକେ ପୁରା ଶହେ ଶହେରେ ଦେଖିବେ। ଆମ ଚ୍ୟାନେଲରେ ଟିଆରପି ବି ବଢିବ ଆଉ ଚ୍ୟାନେଲ ପୁରା ରକେଟ ଭଳିଆ ଉଡ଼ିବ ଆଉ ପଇସା ଆସିବ ଆଉ ମୁଁ ଭଲରେ ଭଲରେ ଚଳିବି।
ହଁ, ଠିକ କଥା କହୁଛ ଯେ, ହେଲେ ଲୋକମାନେ କ'ଣ କହିବେ ସେ କଥା ଟିକେ ଭାବୁଛ ତ?
ହେଇଠି ଅନେଇଲ, ତମେ ରିପୋର୍ଟର ହେଇଛ, ବାଜେ ନ୍ୟୁଜ ର ବାଇଟ୍ ନ ନେଇକି ସେ ତମେ ଓଉ ଭାଉଜର ବାଇଟ୍ ନ ନେଇଛ।
ବାଇଟ୍ ନ ନେଲେ କ'ଣ କରିବ?
କଣ କହିଲ? ନ ନେଲେ କଣ କରିବି? ମୁଁ ଅପରା ପେଣ୍ଡାଲରେ ନିଜେ ଚଢିକି ଆଇଟମ ଡ୍ୟାନ୍ସ କରିକି ନିଜେ ପଇସା ରୋଜଗାର କରିବି।
ଇଏ ନା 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 ନା, ସେମିତି ଜମା କୁହନି। ଏବେ ତମେ ଯାହା କହିବ ମୁଁ ସେଇଆ ମାନିବି ଆଉ।
ଆରେ, ମାନିବ କଣ? ତମେ ସେ ଓଉ ଭାଉଜକୁ ତମ ଚ୍ୟାନେଲକୁ ଆଣ, ଦେଖିବ ଚ୍ୟାନେଲ ତମର କେମିତି ରକେଟ ଭଳିଆ ଧାଇଁବ।
ହଉ, ଠିକ ଅଛି, ମୁଁ ସେ ଓଉ ଭାଉଜର ବାଇଟ୍ ନେବି ଆଉ।
ହେଇଠିରୁ ଆଗେ ମଉସା ଅଛନ୍, ଗାଡି ରଖ ରଖ।
ଆଚ୍ଛା ମଉସା, ଗୋଟେ କଥା ପଚାରିବି, ଶୁଣିବ?
କିସ ହେଲା କି?
ଇଏ ଓଉ ଭାଉଜ କଥା କୋଉଠି ମ?
ଓଉ ନା ତୋ ବୋଉ ବେ ଶଳା। ଓଉ ଭାଉଜ? କୋଉ ଓଉ ଭାଉଜ କଥା କହୁଛୁ ବେ?
ଏ, ଜାଣିପାରିଲନି ମଉସା? ଏ, ତମ ଏରିଆର ଲୋକ କେମିତି ଚିହ୍ନି ପାରୁନ ମ? ଏଇ ଯୋଉ ଅପରାରେ ଡ୍ୟାନ୍ସ କରନ୍ତି ମ, ଯାହାର ବଡ଼ ଓଉ, ସିଏ ପରା ସବୁ ଅପରାରେ ନାଚିକି ଏବେ ଷ୍ଟେଜ ଦୁହଲେଇ ଦଉଛି। କଣ ଜାଣିପାରୁନ ମ ମଉସା? ଯାହା ପାଇଁ ସବୁ ନ୍ୟୁଜ୍ ବାଲା ଏବେ ପାଗଳ ତମ ଗାଁ ପାଇଁ।
ଛି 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 ଛି, ସେ ହାରାମଜାଦି କଥା ତୁ କହନା ରେ ବାପା। ସେ ଗାଁର ଇଜ୍ଜତ ମହତ୍ମ ସବୁ ପକାଇଦେଲାନି।
ମଉସା, ତାଙ୍କ ଘରଟା ଟିକେ କୋଉଠି କହିଲେ?
କାହିଁକି, ତମର କଣ କାମ ଅଛି କି? ଏ ଯାଉର ଦେଖିବ କୋଉଠି ମଉଲି ହାଣ୍ଡିଆ ଖାଇକି ପଡିଥିବ ଆଉ କଣ। ଛି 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 ଛି, ତମେ ମତେ ତା କଥା ପଚାରନି ବାଳ। ଯାଉଛ ନା ବାଳେ ଠେଙ୍ଗାରେ ପିଟିକି ମୁଣ୍ଡ ଫଟେଇଦେବି।
ଏଇ ଚାଲ ଚାଲ ଚାଲ, ଗାଡି ରଖ ନା, ବୁଢା ପିଟିବ କହୁଛି, ଆକୁ ଚାଲ।
ହଁ, ଠିକ କଥା। ଏ ମାଉସୀ, ମାଉସୀ।
ହଁ, କଣ ହେଲା କହୁନୁ?
ଏଇ ଯୋଉ ଓଉ ଭାଉଜ ଘରଟା କୋଉଠି?
ଓ ଭାଉଜ, ଏଇ ଯାର ବଡ ତ? ଛି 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 ଛି, କାଇଁ ତା କଥା ପଚାରୁଛୁ ରେ ବାବୁ? ରାତିରେ କୋଉ ଅପରା ବାଟରେ ଯାଇକି ନେଙ୍ଗଳା ନାଟକ କରୁଛି, ଦିନ ବେଳେ କୋଉଠି ମଦ ହାଣ୍ଡିଆ ଖାଇକି ଶୋଉଛି।
ଆଚ୍ଛା ମାଉସୀ, ତାହେଲେ ଆମେ ତାକୁ କେମିତି ପାଇମୁ?
ଆଚ୍ଛା ବାପା, ଗୋଟେ କଥା ମୁଁ ବୁଝି ପାରିଲିନି।
କଣ ହେଲା କି ମାଉସୀ?
ତୁ ତ ଭଲ ପିଲା ଭଳିଆ ଦେଖାଯାଉଛୁ, ତୋର ବାବୁ ତା ପାଖରେ କଣ କାମ? ତୁ ତା ପାଖକୁ କାହିଁ ଯାଉଛୁ?
ଆଚ୍ଛା ମାଉସୀ, ମୁଁ ଜଣେ ନ୍ୟୁଜ୍ ରିପୋର୍ଟର।
ହଁ।
ମୁଁ ତାଙ୍କ ପାଖକୁ କିଛି ବାଇଟ୍ ନେବା ପାଇଁ ଯାଉଛି।
ଓହୋ, ସେଇ କଥା କହୁନୁ।
ଆଚ୍ଛା ମାଉସୀ, କଣ ପ୍ରୋବ୍ଲେମ ହେବ କି?
ବାବୁରେ, ମୁଁ କହିଦଉଛି, ତୁ ତା ପାଖକୁ ଟିକେ ଦେଖିକି ଯିବୁ। ତୁ ଗୋଟେ ଭଲ ପିଲା, ନହେଲେ ତତେ ଲୋକମାନେ ଇଆଡୁ ସିଆଡୁ ଭାବିବେ, ବହୁତ ମନ ଭିତରେ ଖରାପ ଭାବିବେ।
ଆଚ୍ଛା ମାଉସୀ, ତା ଘରଟା କୋଉଠି କହିଲ?
ତା ଘରଟା ହଉଛି ଗାଁ ମୁଣ୍ଡିକି ପଳେଇବୁ, ସର୍ବା ଲାଷ୍ଟ ଯୋଉ କୋଠା ଘରଟା, ସେଇଟା ତା ଘର ହେଲା।
ହଉ, ଠିକ ଅଛି ମାଉସୀ, ଆମେ ଆଗେଇଲୁ ଆଉ।
ଅରେ ଛତରଖିଆ, ତତେ କଣ ଦେଖାଯାଉନି? ଗାଡିଟା ଆଣିକି ବାଡେଇ ଦଉଛୁ।
ଆରେ ସରି ସରି ମ୍ୟାଡ଼ାମ, ଆମେ ଟିକେ ବ୍ୟସ୍ତରେ ଅଛୁ ତ, ଦୟାକରି ଆମକୁ ଟିକେ କ୍ଷମା କରିଦେବେ ଆଉ।
ଆବେ, ଇଏ ବେ ସେଇ ଓଉ ଭାଉଜ, ୟାକୁ କଣ ଚିହ୍ନି ପାରୁନୁ? ଆମେ ଯାହା ପାଖକୁ ଯାଉଛନ୍ତି, ଇଏ ପରା ସେଇ ଓଉ ଭାଉଜ।
ହେଁ, ଆବେ ହଁ ବେ, ସତ କଥା, ଇଏ ତ ସେଇ ଓଉ ଭାଉଜ। ଆଚ୍ଛା, ଆପଣ ଓଉ ଭାଉଜ ନା?
ହଁ, ମୁଁ ଓଉ ଭାଉଜ, ହେଲେ ଆପଣ କିଏ?
ମ୍ୟାଡ଼ାମ, ଆମେ ପରା ଆପଣଙ୍କ ପାଖକୁ ହିଁ ଯାଉଥିଲୁ, ଭଲ ହେଲା ରାସ୍ତା ମିଳିଗଲେ ଆଉ କଣ।
ଆଚ୍ଛା, ହେଲେ ଆପଣ କିଏ?
ମ୍ୟାଡ଼ାମ, ଆମେ ଜକେଶ ନମ୍ବର 1 ନ୍ୟୁଜ୍ ଚ୍ୟାନେଲରୁ ଆସିଥିଲୁ ଆପଣଙ୍କ ପାଖରୁ ଟିକେ ଇଣ୍ଟରଭ୍ୟୁ ନେବା ପାଇଁ।
ଆଚ୍ଛା, ତାହେଲେ ଆପଣ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛନ୍ତି। ତାହେଲେ ଆପଣ ଗୋଟେ କାମ କରନ୍ତୁ, ଚାଲନ୍ତୁ ମୋ ରୁମକୁ ଚାଲନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଚାଲନ୍ତୁ ଚାଲନ୍ତୁ। ଆଚ୍ଛା ଭାଉଜ, ଆପଣଙ୍କୁ ସମସ୍ତେ କାହିଁକି ଓଉ ଭାଉଜ ଡାକୁଛନ୍ତି?
ସେ କଥା କଣ କି, ଆମ ବାଡିରେ ବହୁତ ବଡ ବଡ ଓଉ ଫଳେ ତ, ସେଥିପାଇଁ ଆମ ଗାଁ ଟୋକାମାନେ ସମସ୍ତେ ମତେ ଖୁସିରେ ଓଉ ଭାଉଜ ବୋଲି ଡାକନ୍ତି।
ଆଚ୍ଛା ଭାଉଜ, ଆମେ ଜାଣିଛୁ ଆପଣଙ୍କର ବହୁତ କଳା ଅଛି। ଏଇ କଳା ଆପଣ କେବେଠୁ ଶିଖିଲେ? ଆପଣ ଯେକୌଣସି ଅପରା ପାର୍ଟିରେ ଯେଉଁ କଳା ପ୍ରଦର୍ଶନ କରୁଛନ୍ତି, ଟୋକାମାନେ ଆପଣଙ୍କୁ ଦେଖି ବିମୋହିତ ହେଇଯାଉଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ଆକ୍ଚୁଆଲି ଦେଖନ୍ତୁ, ସେ ବିଷୟରେ କହିବାକୁ ଗଲେ ମୋର ଛୋଟ ବେଳୁ କଳା ସେ ବିଷୟରେ ଭରପୁର ଅଛି। କିନ୍ତୁ ମୁଁ ଯେତେବେଳେ ବଡ଼ ହେଲି, ଜାଣିଲି ମୁଁ ବହୁତ ବଡ଼ କଳାକାର। ତାପରେ ମୁଁ ମୋ ନିଜକୁ ଭାବିଲି, ଏ କଳାକୁ ଯଦି ଏମିତି ମୁଁ ଲୁଚେଇକି ରହିବି, ସାରା ଜୀବନ ପାଇଁ ସେ କଳା ଲୁଚିକି ରହିଯିବ। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଅପେରା ଷ୍ଟେଜ ପ୍ରୋଗ୍ରାମରେ ଯାଇକି ମୋ କଳାକୁ ନିଶ୍ଚୟ ଲୋକଙ୍କ ଆଗରେ ପ୍ରଦର୍ଶନ କଲି ଆଉ।
ଆଚ୍ଛା ଓଉ ଭାଉଜ।
ଟିକେ ରୁହନ୍ତୁ ସାର୍, ଗୋଟେ ମିନିଟ୍, କଲ୍ ଆସୁଛି ସାର୍ ଟିକେ।
ଆଜ୍ଞା ମ୍ୟାଡ଼ାମ।
ହ୍ୟାଲୋ, ହଁ, ମୁଁ ଓଉ ଭାଉଜ କହୁଛି। କଣ ହେଲା? ହଁ, 50 ସବୁ ଦେଖିବା ପାଇଁ ପଡ଼ିବ? ନା, ସରି, ଆପଣ ଗୋଟେ କାମ କରନ୍ତୁ, ସେ ମହାରଣା ଘର ଝିଅକୁ ଫୋନ କରନ୍ତୁ। କଣ କହିଲେ? 60 ଦେବେ? ହଁ, ମୁଁ ରାଜି ଅଛି। ଆପଣ ସିଧା ଡେଟ୍ ଫିକ୍ସ କରିକି ଜଣାନ୍ତୁ ମତେ। ହଁ, ମୁଁ ସବୁ ଦେଖେଇବି, କିନ୍ତୁ 60,000 ଟଙ୍କାର ପଇସା କମ ହବନି। ହଁ, ଠିକ ଅଛି, ଆପଣ ନିହାତି ଫୋନ କରିକି ଜଣାନ୍ତୁ। ଓକେ, ଆଜ୍ଞା ସାର୍, ରହିଲି ସାର୍, ମୁଁ ରଖୁଛି। ହଁ, ଚାଲନ୍ତୁ, ଏବେ ଷ୍ଟାର୍ଟ କରନ୍ତୁ।
ଭାଉଜ, ଆପଣ ଗୋଟେ ରାତି କେତେ ଟଙ୍କା ନିଅନ୍ତି?
ଇଏ ଆପଣ କୋଉ କଥା କହୁଛନ୍ତି?
ମାନେ ମୋ କହିବା କଥା, ଆପଣ ଗୋଟେ ରାତି ଅପେରା ଷ୍ଟେଜରେ କେତେ ଟଙ୍କା ଡିମାଣ୍ଡ କରନ୍ତି?
ବର୍ତ୍ତମାନ ମୁଁ 50 ଭଳିଆ ନଉଛି।
କ'ଣ କହିଲେ, 50?
ହଁ, ଯଦି ଆଉ କିଛି ଚାହାନ୍ତି ତାହେଲେ ପିଲା ଚାହିଁଲେ ଆଉ ଏକ୍ସଟ୍ରା 15-20 ହଜାର ଟଙ୍କା ଦିଅନ୍ତି ଆଉ।
ଭାଉଜ, ଆମେ ଆପଣଙ୍କର ଅନେକ ପ୍ରୋଗ୍ରାମ ଦେଖିଛୁ, ହେଲେ ଡ୍ୟାନ୍ସ ପ୍ରୋଗ୍ରାମର କେବେ ଦେଖିନୁ।
ତାହେଲେ ଆପଣ ମଧ୍ୟ ମୋ ପ୍ରୋଗ୍ରାମକୁ ଦେଖନ୍ତି, ତାମାନେ ଆପଣଙ୍କର ମଧ୍ୟ ଇଚ୍ଛା ଅଛି।
ନାଇଁ, ମାନେ ସେମିତି।
ମୁଁ ଜାଣିଛି, ସବୁ ପୁରୁଷଙ୍କର ନଜର ସେଇଠି। ଏବେ ସେ କଥା ଛାଡ଼ନ୍ତୁ। ଆଚ୍ଛା, କଣ କହୁଥିଲେ ଡ୍ୟାନ୍ସ କଥା?
ମୋ କହିବା କଥା ଭାଉଜ, ଯୋଉ ଆଇଟମ୍ ଡ୍ୟାନ୍ସର ମାନେ, ଯୋଉ କଳାକାର ମାନେ ଆସନ୍ତି, ସମସ୍ତେ ଡ୍ୟାନ୍ସ କରନ୍ତି। ଆପଣଙ୍କୁ ଆମେ ତ କେବେ ଡ୍ୟାନ୍ସ କରିବାର ଦେଖିନୁ।
ନାଇଁ, ଆପଣ କଣ କହିଲେ? ଏଇ ଯୋଉ ନୁନୁ ପ୍ରିୟଦର୍ଶିନୀ, ସେଇ ଯୋଉ ମହାରଣା ଘର ଝିଅ, ସିଏ ନାଚୁଛନ୍ତି, ମୁଁ କଣ ନାଚୁନି? ନାଇଁ, ମୋଠୁ କଣ ତାଙ୍କର ଅଧିକ ଟ୍ୟାଲେଣ୍ଟ ଅଛି? ଆରେ ବର୍ତ୍ତମାନ ମୋ ଟ୍ୟାଲେଣ୍ଟ ପାଇଁ ବର୍ତ୍ତମାନ ସିଟ୍ ଫୁଲ, ହାଉସ ଫୁଲ, ପିଲାମାନେ ମାଡ଼ଗୋଳ ଲାଗୁଛନ୍ତି, ଟିକେଟ ପାଉନାହାନ୍ତି ମତେ ଦେଖିବା ପାଇଁ। ଆପଣ ମତେ ତାଙ୍କ ସହିତ ତୁଳନା କରୁଛନ୍ତି? ନାଇଁ, ମତେ ତାଙ୍କ ସହିତ ତୁଳନା କରୁଛନ୍ତି? ଆରେ ସିଏ ସନି ଲିଓନି ହେଲେ ପୁରା ମୁଁ ପୁରା ମିଆ ଖଲିଫା।
ମିଆ ଖଲିଫା?
ଆରେ ଭାଇ, କଣ ମୁଁ ଜାଣିପାରୁନ? ସେ ପୁରା ସେଇ ଗୋଟିଏ ନାଉର ମଞ୍ଜି, ୟାର ଟିକେ ବଡ।
ଆଚ୍ଛା ଭାଉଜ, ଗୋଟେ କଥା ପଚାରିବି, ଖରାପ ଭାବନି?
ନାଇଁ, ଆପଣ ପଚାରୁନାହାନ୍ତି।
ଭାଉଜ, ଆପଣ କ'ଣ ଭେଜ୍ ନା ନନଭେଜ୍ ଖାଇବା ପାଇଁ ଭଲ ପାଆନ୍ତି?
ମୋର ନା, ମୋର ହଉଛି ଦେଶୀ ଚିକେନକୁ ଆଉ ଫୁଲ ଗୋଟେ, ଆଉ ପୁରା ବାକାଡି ଲେମନ ଫୁଲଟେ ଆଉ।
ଆଚ୍ଛା, ତାହେଲେ ଭାଉଜ, ଆପଣ ପ୍ରୋଗ୍ରାମରେ ପୁରା ବିଜି।
ହଁ, ଆକ୍ଚୁଆଲି ମତେ ପ୍ରୋଗ୍ରାମରେ ଜମା ଫାଙ୍କା ମିଳୁନି, ବହୁତ ଆଡୁ ଅଫର ଆସୁଛି ମୋ ପାଇଁ।
ତାହେଲେ ଭାଉଜ, ଆପଣଙ୍କ ଉପରେ ପୁରା ଦର୍ଶକମାନଙ୍କର ଚାହିଦା ପୁରା ଭରପୁର ରହିଛି।
ଆକ୍ଚୁଆଲି ଦର୍ଶକ କଥା ଯୋଉ କହିଲେ, ଦର୍ଶକ ମାନେ ହଉଛନ୍ତି ଆମ ପାଇଁ ଭଲ ପାଇବା, ସେମାନେ ହଉଛନ୍ତି ଆମ ପାଇଁ ଭଗବାନ। ଯେତେ ପର୍ଯ୍ୟନ୍ତ ଆମକୁ ସେମାନେ ଭଲ ପାଇବା ଦଉଥିବେ, ଏମିତି ସେମାନଙ୍କୁ ଆମେ କଳା ପ୍ରଦର୍ଶନ କରି ଚାଲିଥିବୁ। ତେଣୁକରି ମୋ କହିବା କଥା ହେଲା, ଦର୍ଶକମାନେ ଯାହା ଚାହୁଁଛନ୍ତି ଆମେ ତ ସେଇଆ ଦେଖାଉଛୁ ନା। ହଉ, ଟିକେ ରୁହ ରୁହ, ଗୋଟେ ମିନିଟ୍, ଟିକେ କଲ୍ ଆସୁଛି ତ।
ଆଜ୍ଞା ମ୍ୟାଡ଼ାମ।
ହଁ, ହ୍ୟାଲୋ, କଣ ହେଲା? 2 ତାରିଖ? ହଁ, ମୁଁ ଫ୍ରି ଅଛି। ଆଚ୍ଛା, ବାଲେଶ୍ୱରରେ? ହଁ, ଠିକ ଅଛି, ଠିକ ଅଛି। ସାର୍ କଣ କହିଲେ? ଆଜ୍ଞା, ମୁଁ ଠିକ ଟାଇମରେ ପହଞ୍ଚିଯିବି। ଆଜ୍ଞା, ମୁଁ ଏବେ ରିଲ୍ସଟା ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେଉଛି। ଆଜ୍ଞା, ସାର୍, ରହୁଛି, ନମସ୍କାର। ଟିକେ ସାର୍, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଖାଲି ରିଲ୍ସଟା କରିକି ଟିକେ ପଠେଇ ଦଉଛି।
ଆଜ୍ଞା ମ୍ୟାଡ଼ାମ, କରନ୍ତୁ କରନ୍ତୁ।
ହ୍ୟାଲୋ, ହାଇ, ନମସ୍କାର। ଆପଣଙ୍କର ପ୍ରିୟ ଓଉ ଭାଉଜ, ମୁଁ ଆସୁଛି ଆସନ୍ତା 2 ତାରିଖ ବାଲେଶ୍ୱର ରଙ୍ଗମଞ୍ଚ ଯାତ୍ରା ପଡ଼ିଆ, ଅପେରା ଠେଲାପେଲା ଗଣନାଟ୍ୟ। ଆଉ ଆପଣମାନେ ସମସ୍ତେ ଆସନ୍ତୁ, ଢେର ସାରା ମଜା ନିଅନ୍ତୁ। ମୁଁ ଆପଣମାନଙ୍କୁ ଧରେଇବି ଆଉ ଆପଣମାନେ ବି ଫୁଲ ମଜା ନେବେ। ରହୁଛି, ନମସ୍କାର। ସରିଗଲା, ସରିଗଲା। ହଉ, ଠିକ ଅଛି, ଆପଣ କଣ ପଚାରିବା କଥା ଏବେ ପଚାରନ୍ତୁ।
ଆଚ୍ଛା ଭାଉଜ, ଗୋଟେ ଜରୁରୀ କଥା ପଚାରିବି, କିଛି ଆପଣ ଖରାପ ଭାବେନି ତ?
ନା, ଆପଣ ଯାହା ପଚାରିବା କଥା ଖୋଲିକି ପଚାରନ୍ତୁ।
ଭାଉଜ, ଆପଣ ମାନେ ରିସେଣ୍ଟଲି କିଛି ଦିନ ପୂର୍ବରୁ ଅପେରା ଷ୍ଟେଜ ଉପରେ ଅଙ୍ଗ ପ୍ରଦର୍ଶନ କରିଥିଲେ, ମାନେ ଅଶ୍ଳୀଳତା, ତାକୁ ଆପଣ କଳା ମାଧ୍ୟମରେ ଦେଖେଇଥିଲେ।
ହଁ ହଁ
ଆପଣଙ୍କୁ ସୋସିଆଲ ମିଡ଼ିଆରେ ବିଭିନ୍ନ ଉପାୟରେ ବିରୋଧ କରିଥିଲେ ଆଉ ବହୁତ ପ୍ରକାର ରୋଷ୍ଟର ଶିକାର ମଧ୍ୟ ହେଇଥିଲେ। ଏସବୁ ଜାଣିଲା ପରେ ଆପଣ ମଧ୍ୟ ସୋସିଆଲ ମିଡ଼ିଆରେ କ୍ଷମା ପ୍ରାର୍ଥନା କରିଥିଲେ।
ଆଜ୍ଞା।
ମୋତେ ଗୋଟେ କଥା କୁହନ୍ତୁ, ମୁଁ କିଛି ଜମା ବୁଝିପାରିଲିନି। ଆପଣ ସୋସିଆଲ ମିଡ଼ିଆ ସାମ୍ନାରେ କ୍ଷମା ପ୍ରାର୍ଥନା କଲେ, କ୍ଷମା ପ୍ରାର୍ଥନା କରି ସାରିଲା ପରେ ପୁଣି ଆପଣ ଆଉଥରେ ଷ୍ଟେଜରେ ଅଙ୍ଗ ପ୍ରଦର୍ଶନ କଲେ। ଏସବୁ କରିବାର କାରଣଟା ମୋତେ ଟିକେ କହିପାରିବେ କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି କହୁଛି, ମୋ ମନ, ମୋ ଯୌବନ, ମୁଁ ଯାହା କରିପାରିବି, କୋଉ ଶଳା ମତେ କିଛି କହିପାରିବନି। ଆଉ ଯୋଉ ଶଳା କହିବ, ସେ ଶଳାକୁ ମୁଁ ଛାଡ଼ିବିନି, ତା ବେଳ ଖରାପ କରିବି।
ଭାଉଜ, ଭାଉଜ, ଏଇଟା ହେଉଛି ନ୍ୟୁଜ୍ ଚ୍ୟାନେଲ, ଏମିତି ଭାଷା ପ୍ରୟୋଗ କରିବାଟା ଠିକ୍ କିଛି ଠିକ୍ ହଉନି। ନାଇଁ, ଖାଲି ଭାଉଜ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏସବୁ ଅଙ୍ଗ ପ୍ରଦର୍ଶନ କରି କ'ଣ କିଛି ଠିକ୍ କରୁଛନ୍ତି?
ଦେଖନ୍ତୁ, ଆପଣ ରାଗନ୍ତୁ, ସୁଧନ୍ତୁ, ମତେ ଯାହା ବି କୁହନ୍ତୁ, ମୁଁ ଆପଣଙ୍କୁ ପୁରା ସିଧା ସିଧା କହିଦଉଛି। ଦେଖନ୍ତୁ, ସେଠି ଯାତ୍ରା ପଡୁଛି, ଯାତ୍ରା ଦେଖିବା ପାଇଁ ଦର୍ଶକ ଆସୁଛନ୍ତି। ଆମେ ସେଠିକି ଯାଉନୁ, ଆମେ କହୁନୁ ଯେ ଆମେ ସେଠି 40,000 50,000 ଦେଇକି ଆମକୁ ଆସ ବୋଲି। ଆମକୁ ସେମାନେ ଡାକୁଛନ୍ତି, ସେମାନେ ଟୋକା ମାନେ ଚାହୁଁଛନ୍ତି ଆମେ ସେମାନଙ୍କୁ ଦେଖାଉ। ଟୋକା ମାନେ ଦେଖୁଛନ୍ତି, ସେଇଟା ଗୋଟେ ତାଙ୍କର ବେପାର ହଉଛି। ଆମ ଯୌବନ, ଆମ କଳା ପାଇଁ ସେମାନଙ୍କର ଗୋଟେ ବିଜନେସ ଚାଲିଛି। ସେମାନେ ନିଜେ ଆସିକି ଆମକୁ ଡାକିକି ନେଉଛନ୍ତି, ସେଇଥିପାଇଁ ଆମେ କଳା ପ୍ରଦର୍ଶନ କରୁଛୁ। ଆପଣମାନେ ଆମକୁ ଦୋଷ ଦେଲେ ହେବନି। ସେମାନେ କଣ ପାଇଁ ଯାଉଛନ୍ତି ଦେଖିବା ପାଇଁ? ଆରେ, ଅପରା ପାର୍ଟିରେ ଏତେ ଏତେ କଳାକାର ଅଛନ୍ତି, ସେମାନଙ୍କ ପାଖରେ କଣ ଟ୍ୟାଲେଣ୍ଟ ନାହିଁ? ସେମାନଙ୍କ ପାଇଁ କଣ ଟିକେଟ ବିକ୍ରି ହଉନି? ସେ କାହିଁକି ଆମକୁ ଡାକୁଛନ୍ତି? ସେମାନେ ଚାହୁଁଛନ୍ତି ଆମେ ତାଙ୍କୁ ମେଲେଇକି ଦେଖାଉ। ଆମେ ଖୋଲିକି ଦେଖେଇଲେ ତାଙ୍କର ବେପାର ହବ, ସେଇଥିପାଇଁ ସେ ଆମକୁ ଡାକୁଛନ୍ତି। ଆପଣଙ୍କର ଟିଆରପି ଦରକାର କି ନା ଆପଣଙ୍କର ଟିଆରପି ଦରକାର ନାହିଁ? ଏଇଠି ଖୋଲିବି, ଦେଖିବେ ଆପଣଙ୍କର ଶହେ ଶହେ ଟିଆରପି ବଢିବ।
ନାଇଁ, ଆମେ ଯାଉଛୁ ଯାଉଛୁ ଏବେ, ଆପଣ ଆଉ ରାଗନ୍ତୁନି।
ଚାଲ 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 ଚାଲ, ଏ ବାଳା ଆଉ ଇଣ୍ଟରଭ୍ୟୁ ନେବାର ନାହିଁ। ଆରେ ଆରେ ଶଳା, ମୁଁ ସମସ୍ତେ କହିଦଉଛି, ମତେ କେହି କିଛି କହିବନି। ତମେ ଜାଣିନ ମୁଁ କଣ କରିବି। ଯଦି ମୋ ସହିତ ଅଧିକ ଲାଗିବ, ସିଧା ମୁଁ ଖୋଲି ଖାଲିକି ଦେଖେଇବି କିଏ କଣ ମୋର।